ମାତ୍ର 3 ସେକେଣ୍ଡରେ A to Z ଆଖିରେ ପଟି ବାନ୍ଧି କମ୍ପ୍ୟୁଟରରେ ନିମିଷକ ଭିତରେ ସବୁ କାମ କରିପାରୁଛନ୍ତି ସେ। ଇଂରାଜୀ ଆଲଫାବେଟ୍ A to Z ଠାରୁ ଆରମ୍ଭ କରି ସ୍କୁଲର ସବୁ କାମ ଆଖିରେ ସେ ପଟି ବାନ୍ଧି କରିପାରୁଛନ୍ତି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଏହି ବାଳିକା। ଝାରସୁଗୁଡ଼ାର ଏହି ବିସ୍ମୟ ବାଳିକା ହେଉଛନ୍ତି ଦୀପ୍ତି ଶର୍ମା। ଘର ରାଜସ୍ଥାନରେ, ଝାରସୁଗୁଡ଼ାରେ ବାପାଙ୍କ ଚାକିରି। ଆଉ ଏଇଠି ହିଁ ସେ ଏବେ ମାଇ କିଡ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। କିନ୍ତୁ ଆଖି ବୁଜି କମ୍ପ୍ୟୁଟରରେ ସବୁ କାମ କରିପାରୁଥିବା ଦୀପ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବର୍ତ୍ତମାନ ସ୍ଥାନ ପାଇସାରିଛନ୍ତି। ଆଉ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ସେ ଲକ୍ଷ୍ୟ ବି ରଖିଛନ୍ତି। ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ଚେଷ୍ଟା, ପରିଶ୍ରମ ଏବଂ ଅଧ୍ୟବସାୟ ଦ୍ୱାରା ସବୁ ସମ୍ଭବ ହୋଇପାରିବ, ତାହା ଦୀପ୍ତି ପ୍ରମାଣିତ କରିଛନ୍ତି।
दीप्ति शर्मा है। मैं 3 क्लास माई किड्स स्कूल में रीड करती हूँ। मैं इंडिया बुक ऑफ रिकॉर्ड्स में फर्स्ट सिलेक्ट होने में बहुत 1.5 ईयर लगा और स्टार्टिंग में दीपक सर कराए थे, तो उससे मैं पापा मम्मी को प्रैक्टिस कराए।
बेटी दीप्ति शर्मा, जो अभी माई किड्स स्कूल में क्लास 3 में पढ़ रही है, वहाँ के डायरेक्टर मिस्टर विकास केडिया, उन्होंने ही मोटिवेशन दिया था टाइपिंग के लिए। तो ब्लाइंड फोल्ड टाइपिंग में इंडिया बुक ऑफ रिकॉर्ड तोड़ी है 3.54 सेकंड में और अभी फिलहाल टाइमिंग चल रहा है, 3 सेकंड बिलो हो गया टाइमिंग। और जितना भी आइडिया था सर का था, विकास सर का।
तो टाइप जब मैंने कराया तो देखा इसका हाथ काफी परफेक्ट जा रहा था। फिंगर जो है, टाइपिंग में फिंगर की परफेक्शन जरूरी रहती है, तो उससे मुझे पता चला कि ये शायद कुछ कर सकती है। तो मैंने फिर इसको स्पेशल कोचिंग यहाँ पर हमने कराया इसको, तो पता चला कि ये बहुत जल्दी सीख रही है। तो करते करते पहले इसका टाइमिंग था A to Z 40 second का, धीरे धीरे वो 22 सेकंड आया और अब इसका 4 सेकंड से कम आ गया था। उसके बाद हमने इसको अप्लाई किया इंडिया बुक ऑफ रिकॉर्ड से।
ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁରେନ୍ଦ୍ର, ମାତ୍ର ଏତେ ଛୋଟ ବର୍ଷର ସେ ବାଳିକା ଜଣକ ଏବଂ ଆଖିରେ ପଟି ବାନ୍ଧି ଯେତେବେଳେ ସେ କମ୍ପ୍ୟୁଟରରେ ଲେଖି ପାରୁଛନ୍ତି, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ। ଆପଣ ସେଠି ତାଙ୍କୁ ଭେଟିଥିଲେ, ତାଙ୍କର କଣ କହିବା କଥା, କେମିତି ଏତେ ସମ୍ଭବ ହେଇପାରୁଛି?
ଦେଖନ୍ତୁ ସ୍ୱାତି, ପ୍ରଥମେ ତ ନିଶ୍ଚିତ ଭାବେ ଗୋଟେ ଅବିଶ୍ୱସନୀୟ ଘଟଣା। କିନ୍ତୁ ଆମେ ଯେତେବେଳେ ସ୍କୁଲକୁ ଦେଇଥିଲୁ, ଗୋଟେ ଚିତ୍ର ଦେଖିବାକୁ ପାଇଥିଲୁ, ଯେମିତିକି ହିନ୍ଦୀ ଫିଲ୍ମ ଥ୍ରୀ ଇଡିୟଟରେ ଯେମିତି ଅମୀର ଖାନ ଛାତ୍ରଛାତ୍ରୀମାନଙ୍କୁ ଯେମିତି ସେ ଗୋଟେ ନୂଆ କୌଶଳରେ ପାଠ ପଢୁଥିଲେ, ଠିକ ସେଇଭଳିଆ ମାଇ କିଡ୍ ସ୍କୁଲରେ ଆମେ ଦେଖିବାକୁ ପାଇଥିଲୁ। କେବଳ ଦୀପ୍ତି ନୁହନ୍ତି, ଅନ୍ୟ ଛାତ୍ରଛାତ୍ରୀ ମାନେ, ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ଟାଇପ କରୁଛନ୍ତି। ତ ସେଠିକାର ଯୋଉ ପ୍ରିନ୍ସିପାଲ ଅଛନ୍ତି ବିକାଶ କେଡିଆ, ତାଙ୍କର କହିବା କଥା ଯେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାର କରିବା କଥା। ତ ସେ ୱେରେ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ତାଙ୍କର ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ଦୀପ୍ତି ଯୋଉ 3.54 ସେକେଣ୍ଡରେ ଯୋଉ A to Z type କରିଥିଲେ, ଆମ ନିଜ ସାମ୍ନାରେ ମାତ୍ର 3 ସେକେଣ୍ଡରେ ସେ ଟାଇପ୍ କରିଥିଲେ। ବର୍ତ୍ତମାନ ଯେହେତୁ Guinness Book of World Record ଯୋଉ ଅଛି, ସେଟା ଯୋଉ କିଡ୍ସ ମାନଙ୍କର, ଯୋଉ ଛୋଟ ଛୁଆମାନଙ୍କର କିଛି ଏମିତି ରେକର୍ଡ ନାହିଁ, ଆମେ ଯାହା ବୁଝୁଥିଲୁ। ତ ସେମାନେ ତାଙ୍କର କହିବାର କଥା ଯେ ସେ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ସେମାନେ ଏଣ୍ଟ୍ରି କରିବା ପାଇଁ ସେମାନେ ଚେଷ୍ଟା କରିବେ। ସତୀ।
ତ କେମିତି କଣ ସମ୍ଭବ ସୁରେନ୍ଦ୍ର? ଦୀପ୍ତିଙ୍କ ତରଫରୁ ଏନେଇ କିଛି କହିବା କଥା କି କେମିତି କଣ ସେ ଆଖିରେ ପଟି ବାନ୍ଧି କମ୍ପ୍ୟୁଟରରେ ଟାଇପ୍ କରିପାରୁଛନ୍ତି ଏବଂ ବର୍ତ୍ତମାନ ଆଗାମୀ ସମୟରେ ସେ ଗିନିଜ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ପ୍ରାୟତଃ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, କମ୍ପ୍ୟୁଟର ଯୋଉ ପାଠ ପଢୁଛନ୍ତି, ପ୍ରାୟ ଆପଣଙ୍କର ପ୍ରାଇମେରୀ ସ୍କୁଲ ପରେ ହିଁ ପ୍ରାୟ ପାଠ ପଢୁଛନ୍ତି। କିନ୍ତୁ ସେଠି ଗୋଟେ ଯୋଉ ଛୋଟ ଛୁଆମାନେ ହିଁ ତାଙ୍କୁ କମ୍ପ୍ୟୁଟରର ଶିକ୍ଷା ଦିଆଯାଉଛି। ତ ପ୍ରଥମେ ଏଇ କନସେପ୍ଟଟାକୁ ବିକାଶ କେଡିଆ ହିଁ ଆରମ୍ଭ କରିଥିଲେ, ଯେତେବେଳେ କି ଦୀପ୍ତି ଶର୍ମାଙ୍କୁ ତାଙ୍କର ଯୋଉ ବାର୍ଥଡେ ଥିଲା, ତାଙ୍କୁ ପ୍ରଥମେ ଗୋଟେ ଲ୍ୟାପଟପ୍ କିଣିବା ପାଇଁ ତାଙ୍କର ବାପାକୁ ପ୍ରୋତ୍ସାହିତ କରିଥିଲେ। ତାପରେ ହିଁ ଏ ସବୁ ଷ୍ଟାର୍ଟ ହେଇଥିଲା। ତ ବର୍ତ୍ତମାନ ଖାଲି ଦୀପ୍ତି ଶର୍ମା ଖାଲି ଟାଇପ୍ କରୁନାହାନ୍ତି, ଅନ୍ୟ ଛାତ୍ରଛାତ୍ରୀ ଟାଇପ୍ କରୁଛନ୍ତି। କିଏ ହୁଏତ କିଏ 5 ସେକେଣ୍ଡ କରୁଛି, କିଏ 6 ସେକେଣ୍ଡ କରୁଛି, କିଏ ସେ 7 ସେକେଣ୍ଡ କରୁଛନ୍ତି। କିନ୍ତୁ ଦୀପ୍ତି ଶର୍ମା ବର୍ତ୍ତମାନ ଟୁ ପଏଣ୍ଟ ଯାହା ଲାଟେଷ୍ଟ ଅଛି 2.9 ସେକେଣ୍ଡରେ ସେ ଟାଇପ୍ କରୁଛନ୍ତି। ଆଉ ତାଙ୍କର କହିବାର କଥା ହେଲା ଯେ 2 ସେକେଣ୍ଡ ଭିତରେ ହିଁ ସେ ରଖିବାକୁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବେ ତାକୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ କେମିତି ଦିଆଯିବ ସେ ପାଇଁ ଚେଷ୍ଟା କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ତ ସୁରେନ୍ଦ୍ର, ଯାହା ଆପଣ କହୁଛନ୍ତି କି ସେଇ ମାଇ କିଡ୍ ସ୍କୁଲର ସବୁ ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, କୁନି କୁନି ପିଲାଙ୍କ କଥା କହିବା, ସମସ୍ତେ ଏମିତି ଟାଇପ୍ କରିପାରୁଛନ୍ତି। ସେ ଯୋଉ ପ୍ରିନ୍ସିପାଲ ଅଛନ୍ତି ବିକାଶ କେଡିଆ, ତାଙ୍କର କ'ଣ କହିବା କଥା, କେମିତି କ'ଣ ଟ୍ରେନିଂ ଦିଆଯାଉଛି ଛୁଆମାନଙ୍କୁ ଯାହାଦ୍ୱାରା କି ସେମାନେ ଆଖିରେ ପଟି ବାନ୍ଧି ଲେଖିପାରୁଛନ୍ତି?
ଦେଖନ୍ତୁ, ଯେଉଁ ବ୍ଲାଇଣ୍ଡ ଫୋଲ୍ଡ ଯେଉଁ କହୁଛନ୍ତି, ଯେଉଁ ଆଖି ବନ୍ଦ କରି ବ୍ଲାଇଣ୍ଡ ଫୋଲ୍ଡ କରୁଛି, ଏଇଟା ତ ସ୍ୱତନ୍ତ୍ର ଗୋଟେ କୋର୍ସ ଅଛି, କିନ୍ତୁ ସେ ଟାଇପର କୋର୍ସ ଦଉନାହାନ୍ତି। ତାଙ୍କର ଯୋଉ କମ୍ପ୍ୟୁଟର ଟିଚର ଅଛନ୍ତି, ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଯୋଉ କେମିତି ପ୍ରାକ୍ଟିସ କରିବେ, କୋଉ ୱେରେ ସେ କରିବେ, ସେଟା ତ ଦଉଛନ୍ତି। ତ ତାଙ୍କର କହିବା କଥା ହେଲା, ଯେମିତି ଦୀପ୍ତି ଶର୍ମା ଯେମିତି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ, ତ ବର୍ତ୍ତମାନ ସେ 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କେମିତି ପାଇପାରିବେ ସେ ନେଇକରି ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ତ ଏନେଇ ତାଙ୍କର ପରିବାର ତରଫରୁ କିଛି ଆସିଛି କି ପ୍ରତିକ୍ରିୟା, ଦୀପ୍ତିଙ୍କ ପରିବାର ତରଫରୁ?
ନିଶ୍ଚିତ ଭାବେ, ଯେହେତୁ ଦୀପ୍ତି ସେମାନେ ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଝାରସୁଗୁଡ଼ାରେ ରହୁଛନ୍ତି, କିନ୍ତୁ ତାଙ୍କର ବାପା ଗୋଟେ ଝାରସୁଗୁଡ଼ା ରହିକରି ଗୋଟେ ଫାର୍ମରେ ସେ ଚାକିରି କରୁଛନ୍ତି। ତ ନିଶ୍ଚିତ ଭାବେ ଦୀପ୍ତିଙ୍କ ସଫଳତା ପଛରେ ନିଶ୍ଚିତ ଆମେ କହିବା ସ୍କୁଲର ତ ଯୋଉ ଶିକ୍ଷକଙ୍କର ଅବଦାନ ଅଛି, ନିଶ୍ଚିତ ଭାବେ ଦୀପ୍ତିଙ୍କର ପରିବାରଙ୍କର ଅବଦାନ ଅଛି, ତାଙ୍କର ବିଶେଷ କରି ତାଙ୍କର ବାପାଙ୍କର ଅବଦାନ ଅଛି। ତ ତାଙ୍କର ବାପାଙ୍କର କହିବା କଥା ହେଲା, ଯେହେତୁ ଦୀପ୍ତିର ଗୋଟେ ପ୍ରତିଭା ଅଛି, ନିଶ୍ଚିତ ଭାବେ କିନ୍ତୁ ସେ ପ୍ରତିଭା ଆଉ ଟିକେ ଉପରକୁ ଉଠି ପାରିବ, ସେ ନେଇ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଧନ୍ୟବାଦ ସୁରେନ୍ଦ୍ର। ବର୍ତ୍ତମାନର ସମସ୍ତ ଆପଣ ଯାହା ବର୍ତ୍ତମାନ ସୂଚନା ଦେଲେ ଆମକୁ, କାରଣ ଦର୍ଶକମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, କେବଳ ଦୀପ୍ତି ନୁହନ୍ତି, ଅନ୍ୟାନ୍ୟ ପିଲା ଯେଉଁମାନେ ପଢୁଛନ୍ତି ମାଇ କିଡ୍ସରେ କମ୍ପ୍ୟୁଟର ସ୍ପେଶାଲ ତାଙ୍କୁ କୋର୍ସ ଦିଆଯାଉଛି, ସେଥିରେ ସେମାନେ ଆଖିରେ ପଟି ବାନ୍ଧି ଏମିତି ଲେଖିପାରୁଛନ୍ତି ଏବଂ ସବୁଠାରୁ କମ୍ ସମୟ ମଧ୍ୟରେ ଆମେ ଯଦି କହିବା ଏଇ ଦୀପ୍ତି ଲେଖିପାରୁଛନ୍ତି ମାତ୍ର 3 ସେକେଣ୍ଡରେ ଏ ଟୁ ଜେଡ୍ ସେ ଆଖିରେ ପଟି ବାନ୍ଧି ଲେଖିପାରୁଛନ୍ତି ଏବଂ ଏନେଇ ତାଙ୍କର ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି ଏବଂ ସବୁ ପିଲାମାନେ ଏଭଳି ଲେଖିପାରୁଛନ୍ତି ଆଖିରେ ପଟି ବାନ୍ଧି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଏ ଦୀପ୍ତି, ଆମେ ଯାହାଙ୍କ କଥା ବର୍ତ୍ତମାନ ଆଲୋଚନା କରୁଛେ, ଝାରସୁଗୁଡ଼ାରେ ରହୁଛନ୍ତି କିନ୍ତୁ ଘର ତାଙ୍କର ରାଜସ୍ଥାନରେ ଏବଂ ମାଇ କିଡ୍ ସ୍କୁଲରେ ସେ ପାଠ ପଢୁଛନ୍ତି ତୃତୀୟ ଶ୍ରେଣୀରେ ଏବଂ ତାଙ୍କ ଭଳି ଅନେକ ପିଲା ସମସ୍ତେ ପ୍ରାୟ ଆଖି ବୁଜି କମ୍ପ୍ୟୁଟରରେ ସବୁ କାମ କରିପାରୁଛନ୍ତି।